ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ କୁକୁର ପାଳିବା ବହୁତ ଭଲ ଲାଗିଥାଏ ଆଉ କୁକୁରକୁ ନିଜ ଘରର ସଦସ୍ୟ ଭଳି ହିଁ ମାନିଥାନ୍ତି। ଅତି ଶ୍ରଦ୍ଧାରେ, ସ୍ନେହ ପ୍ରେମରେ ପାଳି ପୋଷି ବଡ଼ କରନ୍ତି। କିନ୍ତୁ ସମସ୍ୟା ସେତେବେଳେ ହୋଇଥାଏ ଯେତେବେଳେ ଟ୍ରେନରେ କେଉଁଠିକୁ ଆପଣଙ୍କୁ ବାହାରକୁ ବୁଲିବାକୁ ପଡ଼ିଥାଏ। ମୁଣ୍ଡରେ କିଛି ବୁଦ୍ଧି ପଶିନଥାଏ ଯେ ନିଜ ଡଗିକୁ କାହା ସାହାରାରେ ଘରେ ଛାଡ଼ିଯିବା। ଯଦି ସାଥିରେ ନେବାକୁ ଇଚ୍ଛା ହେଉଥାଏ, ତାହେଲେ ଟ୍ରେନରେ କୁକୁରକୁ ନେଇ ଯିବାର କ'ଣ ରହିଛି ନିୟମ? ଯଦି ଆପଣ ମଧ୍ୟ ନିଜ ପୋଷା କୁକୁରକୁ ଟ୍ରେନରେ ସାଥିରେ ନେବାକୁ ଚାହୁଁଛନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ ଏହା ସହ ଜଡ଼ିତ ରେଳ ନିୟମ ବିଷୟରେ ଜଣାଇବୁ। ଦର୍ଶକ ବନ୍ଧୁ, ରେଳ ନିୟମ ମୁତାବକ ଆପଣ ଟ୍ରେନ୍ର ଫାର୍ଷ୍ଟ କ୍ଲାସ୍ ଏସି କୋଚ୍ରେ ନିଜ ପୋଷା କୁକୁରକୁ ସାଥିରେ ନେଇପାରିବେ। ଯଦିଓ ଏଥିପାଇଁ ଆପଣଙ୍କୁ ସେକେଣ୍ଡ ବାର୍ଥ କିମ୍ବା ଫୋର୍ଥ ବାର୍ଥକୁ ସମ୍ପୂର୍ଣ୍ଣ ବୁକ୍ କରିବାକୁ ହେବ। AC second class, AC chair car ଏବଂ ଏସି ଥାର୍ଡ ସ୍ଲିପର କ୍ଲାସ୍ରେ ରାଜଧାନୀ ଏବଂ ଶତାବ୍ଦୀ ଟ୍ରେନ୍ର ଏସ୍ଏଲ୍ଆର୍ କୋଚ୍ରେ ମଧ୍ୟ କୁକୁରର ବୁକିଂ ହୋଇନଥାଏ। ରେଳ ଅଧିକାରୀଙ୍କ ମୁତାବକ କେବଳ ସେହି ଟ୍ରେନ୍ରେ କୁକୁରକୁ ନେବା ପାଇଁ ବୁକିଂ କରିପାରିବେ ଯେଉଁଥିରେ ଫାର୍ଷ୍ଟ କ୍ଲାସ୍ କିମ୍ବା ଏସି ଫାର୍ଷ୍ଟ କ୍ଲାସ୍ ଡବା ଲଗାଯାଇଥାଏ। ଏକ୍ସପ୍ରେସ୍ କିମ୍ବା ମେଲ୍ ଗାଡ଼ିର ଏସ୍ଏଲ୍ଆର୍ କୋଚ୍ରେ ଆପଣ ଡଗ୍ ବକ୍ସରେ ରଖି ନିଜ ପୋଷା ଡଗିକୁ ସାଥିରେ ନେଇପାରିବେ। କୁକୁରକୁ ଡଗ୍ ବକ୍ସରେ ରଖି ସେକେଣ୍ଡ କ୍ଲାସ୍ ଲଗେଜ୍ ଏବଂ ବ୍ରେକ୍ ଭ୍ୟାନ୍ରେ ବି ନେଇପାରିବେ। ଡଗ୍ ବକ୍ସରେ ଥିବା କୁକୁରଙ୍କ ଯତ୍ନ ଏବଂ ଖାଦ୍ୟପେୟର ଦାୟିତ୍ୱ ତାଙ୍କ ମାଲିକ ହିଁ ନେଇଥାନ୍ତି। ଏହା ବି ଧ୍ୟାନ ରଖିବାକୁ ହେବ ଯେ ଗୋଟେ ବଗି କେବଳ ଗୋଟେ କୁକୁର ପାଇଁ ବୁକିଂ କରାଯାଇଥାଏ। ପୋଷା କୁକୁରକୁ ସାଥିରେ ନେଇ ଯିବା ପାଇଁ ରେଳବାଇ ପକ୍ଷରୁ ପ୍ରତି କୁକୁର ପିଛା 60 କିଲୋଗ୍ରାମ ହିସାବରେ ଲଗେଜ ଚାର୍ଜ ନିଆଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।